ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଅନୀତି ଜୁହାର କରେ ପୟର, ତୁମରି ବିନା କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ଜୁହାର ଜୁହାର ମା କମଳା, ଜୁହାର ଜଗନ୍ନାଥ। ଶଳା ଶଳା, ମୁଁ ସେଇ ଶ୍ରୀୟା ବଂଶର ପୁଅ ଅନୀତେଇ ଚଣ୍ଡାଳ। ଅନୀତି ବଡ଼ ଦାଣ୍ଡ ଝାଡୁ ମାରି ମୁଣ୍ଡିଆ ମାରି ଡାକୁଛି ମତେ। ମତେ କଣ ଦୟା ହବନି ମା? ମୋ ପାଖକୁ ତମେ ଆସିବନି? ଆସ ଆସ ମା, ଆସ, ମୋର ମୁଣ୍ଡିଆ ଗ୍ରହଣ କର। ହଁ, ମୋର ମୁଣ୍ଡିଆ ଗ୍ରହଣ କର।
ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି ବାବୁ, ଦୟାକରି ସେ ରାକ୍ଷସ କବଳରୁ ତମେ ମତେ ରକ୍ଷା କରନ୍ତୁ ବାବୁ, ରକ୍ଷା କରନ୍ତୁ ମତେ ସେ ରାକ୍ଷସ କବଳରୁ। ସେ ରାକ୍ଷସଟା ମତେ ମାରିଦେବ ବାବୁ। ମୁଁ ତୁମ ପାଦ ଧରୁଛି ବାବୁ, ଦୟାକରି ସେ ରାକ୍ଷସ କବଳରୁ ତମେ ମତେ ରକ୍ଷା କର। ମୁଁ ତୁମ ପାଦ ଧରୁଛି ବାବୁ, ପାଦ ଧରୁଛି।
କେବେ ଶଳା ତୁ? ଆରେ ଶଳା, ତୁ ମୋ ପାଦ କାହିଁକି ଧରୁଛୁ? ଆରେ ମୋ ପାଦ କାହିଁକି ଧରୁଛୁ? ଆବେ କେବେ କେବେ ତୁ ଶଳା, କେବେ କେବେ ଶଳା?
ବାବୁ,
ଶଳା ମୋ ପାଦ ଧରୁଛି।
ମୁଁ ଜଣେ ଗରିବ ବ୍ରାହ୍ମଣ ଘରର ଝିଅ ଚିତ୍ରା ବାବୁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ ଆମେ, କିନ୍ତୁ ସେ ପାପୀ ରାକ୍ଷସଟା ମତେ ବଳାତ୍କାର କରି ମୋର ସବୁ କିଛି ସର୍ବନାଶ କରିଦେଇଛି ବାବୁ। ତମେ ମତେ ରକ୍ଷା କର ବାବୁ। ବାବୁ, ତୁମର ବହୁତ ବଡ ଧର୍ମ ହବ ବାବୁ, ତମେ ମତେ ରକ୍ଷା କର, ରକ୍ଷା କର ମତେ।
କିଏ ବେ ସେ ଶଳା? ଶଳା ଝିଅ ପିଲାଟାକୁ ବଳାତ୍କାର କରୁଛି। ଆରେ କିଏ ବେ ତୁ ଶଳା? ଶଳା, ଏ ଏ ଏ ଝିଅ, ହେଲେ ତୁ ବ୍ରାହ୍ମଣ ଘର ଝିଅ ହୋଇ ଏ ନିତାଇ ଚଣ୍ଡାଳକୁ ଛୁଇଁଦେଲୁ? ଆରେ ଅଛୁଆ ମଣିଷଟାକୁ ତୁ ଛୁଇଁଦେଲୁ? ଆ ଶଳା, ତୁ ମୋଟେ ଭୟ କରନା ଝିଅ। ଆବେ କିଏ ଆସୁଛି ଆସୁ, ମୁଁ ଦେଖିବି।
ବାବୁ, ଯେତେ ଯାହେଲେ ତମେ ଜଣେ ମଣିଷ ବାବୁ।
ହଁ, ମଣିଷ ମଣିଷ ମଣିଷ।
ଏ ଶ୍ରୀକ୍ଷେତ୍ର ମାଟିରେ ନାହିଁ ଜାତି ଅଜାତି ବାବୁ।
ହଁ, ମଣିଷ।
ଦୟାକରି ତମେ ମତେ ରକ୍ଷା କରନ୍ତୁ ବାବୁ, ତାହେଲେ ସେ ରାକ୍ଷସଟା ମତେ ସବୁଦିନ ପାଇଁ ଧ୍ୱଂସ କରିଦବ ବାବୁ, ମାରିଦବ ମତେ ସିଏ।
ଏ ଝିଅ,
ଆପଣଙ୍କର ବହୁତ ବଡ ଧର୍ମ ହବ, ମତେ ରକ୍ଷା କରନ୍ତୁ, ଆପଣଙ୍କର ବହୁତ ବଡ ଧର୍ମ।
ତୁ ଠିକ କହିଛୁ ଝିଅ। ଶଳା, ଏ ସଂସାରରେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଏ ଝିଅ, ତୁ ମୋଟେ ଭୟ କରନା। ଶଳା କିଏ ଆସୁଛି ଆସୁ, ମୁଁ ଦେଖିବି।
ବାବୁ,
ମୁଁ ଚଣ୍ଡାଳ ରାଜାର ପୁଅ, ତୁ ମୋଟେ ଭୟ।
ବାବୁ,
ଆରେ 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 ଆରେ, ସୁନ୍ଦରୀ ଚିତ୍ରା, ଆରେ ତୁ ଆସି ଏଠାରେ ନେଇଛୁ ଆଶ୍ରୟ। ଆଜି ତୋତେ କେହି ରକ୍ଷା କରିବେନି ମୋହର ହସ୍ତରୁ। ଆଲୋ, ଚାଖିଛି ଅଧରର ମଧୁ, ଆହୁରି ଚାଖିବି। ଆ କି ମିଠା ତୋ ଅଧରର ମଧୁ!
କେବେ ତୁ? ଆରେ କେବେ ତୁ? ଶଳା, ନିତାଇ ମଧ୍ୟ ଏଠି ଅନେକ ମିଠା ଚାଖିছে, ମିଠା ମିଠା।
ଆଚ୍ଛା।
ଭଲରେ ଭଲରେ କହୁଛି, ଏ ଝିଅଟାକୁ ଏଠି ଛାଡ଼ି, ଏ ଜାଗା ଛାଡ଼ି ପଳେଇ ଯା। ଆରେ ପଳାବେ କହୁଛି।
ନିତାଇ ଚଣ୍ଡାଳ, ମୁଁ ଏ ଶ୍ରୀକ୍ଷେତ୍ରର ସେନାଧ୍ୟକ୍ଷ ଜହର ଜଗଦେବ। ଜଗଦେବ, ଜଗଦେବ। ଭଲରେ କହୁଛି, ଏ ସୁନ୍ଦରୀକୁ ଛାଡ଼ି ଏଠାରୁ ଚୁପଚାପ ଚାଲିଯା। ଆବେ ଚାଲିଯା କହୁଛି।
ଜହର ଜଗଦେବ, ଆରେ ତୁ ବି ଜାଣିନୁ ବେ, ଆରେ ମୁଁ ଚଣ୍ଡାଳ ରାଜାର ପୁଅ।
ଆଚ୍ଛା।
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଚଣ୍ଡାଳ,
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ପଳେଇ ଯା।
ଆବେ ଚୁପ୍ କର ଚଣ୍ଡାଳ।
ଜହର ଜଗଦେବ।
ଆରେ ରେ ଚଣ୍ଡାଳ, କରୁଛୁ କୋଟାଳ, କାଳ ଧରିଲାଣି ବାଳ ତୋର, କାଳ ଧରିଲାଣି ବାଳ ତୋର। ଆରେ ରେ ଚଣ୍ଡାଳ, କରୁଛୁ କୋଟାଳ, କାଳ ଧରିଲାଣି ବାଳ ତୋର, କାଳ ଧରିଲାଣି ବାଳ ତୋର। ଆରେ ପଳ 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 କାଟନ ପାଗଳା, ମରଣ ବାଳକ କାଲ ତୋର, ମରଣ ବାଳକ କାଲ ତୋର। ସାଜିଛି ଏ ବେଶ ସମାଜ ସହଜ, ସାରୁଛି ପୁରୁଷ ସନମାନ, ସାରୁଛି ପୁରୁଷ ସନମାନ। ଆରେ ସାଜିଛି ଏ ବେଶ ସମାଜ ସହଜ, ସାରୁଛି ପୁରୁଷ ସନମାନ, ସାରୁଛି ପୁରୁଷ ସନମାନ। ଆରେ ନ ରଖିବି ଆଜି ଗର୍ଭ ଦେବୀ ଭାଜି, ଯବନ ଘରତା ଆର୍ତ୍ତତ୍ରାଣ, ଯବନ ଘରତା ଆର୍ତ୍ତତ୍ରାଣ।
ଜହର ଜଗଦେବ, ଆରେ ତୁ ମୋ ନିଶାଟା ଆଜି ଖସେଇ ଦେଲୁ।
ଆଚ୍ଛା।
ଆରେ ତୁ ମୋ ନିଶାଟା ଆଜି ଖସେଇ ଦେଲୁ। ଏ ଜହର ଜଗଦେବ।
ଓଇ ନିତାଇ।
ଆରେ ମୋ ନିତାଇ ଚଣ୍ଡାଳରେ।
ଆଚ୍ଛା।
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା। হবে ତୁ ଆଜି ମୋ ନିଶାଟା ଖସେଇ ଦେଇଛୁ।
ଓଇ ନିତାଇ ଚଣ୍ଡାଳ।
ଜହର ଜଗଦେବ।
ମୁଁ ଜହର ଜଗଦେବ, ଯାହା ଚାହେ ସେଇଆ କରେ, ସେଇଆ କରେ, ଆଉ ଯାହା କରେ ସାରେ ଗାମାରେ କରେ।
ଆଚ୍ଛା।
ଆଜି ତୋତେ ମୁଁ ସାରେ ଗାମା କରିଦେବି, କରିଦେବି, କରିଦେବି।
ଆରେ ଯାଉ ପାପୀ ନର୍କର କୀଟ, ଆଉ ଦିନେ ପଡ଼ିଲେ ମୋ ହାବୁଡ଼େ, ସେଦିନ ଦେବି ତମକୁ ଉପଯୁକ୍ତ ଶିକ୍ଷା।
ନିତାଇ।
ତୁମେ ଆଉ କିଛି ଭୟ କର ନାହିଁ ଚିତ୍ରା। ତୁମେ ଫେରିଯାଅ ଚିତ୍ରା, ତୁମେ ଏଥର ତୁମର ପୁରକୁ ଫେରି ଯାଇପାର। ଆରେ ଏମାନେ ତୁମର କିଛି କରିପାରିବେ ନାହିଁ। ତୁମେ ଏଥର ତୁମ ଘରକୁ ଯାଇପାର।
ନାହିଁ ନିତାଇ, ନାହିଁ, ମୁଁ କେବେ ହେଲେ ଘରକୁ ଫେରି ପାରିବିନି ନିତାଇ। ଏ କଳଙ୍କିତ ମୁଖକୁ ମୁଁ ଆଉ କାହାକୁ ହେଲେ ବି ଦେଖେଇ ପାରିବିନି। କେବେ ହେଲେ ମୁଁ ଘରକୁ ଯାଇପାରିବିନି।
ଆରେ ତୁମେ ଏମିତି କଣ କହୁଛ? ତୁମେ ତୁମ ଘରକୁ ଯାଇପାରିବନି, ତାହେଲେ ତୁମେ ଯିବ କୁଆଡ଼େ? ଆରେ କୋଉଠି ରହିବ ତୁମେ?
କୁଆଡ଼େ ଯିବ?
ସରି ଯାଇଛି ସୁଖର ଦିନ, ମାଡ଼ି ଆସୁଛି ବିପଦ ଘନ। ସରି ଯାଇଛି ସୁଖର ଦିନ। ନାରୀର ମହତ ସରିଛି ମରତ, କାହିଁକି ଫେରିବି ପୁରେ ମୁଁ ନିରତ। ନାରୀର ମହତ ସରିଛି ମରତ, କାହିଁକି ଫେରିବି ପୁରେ ମୁଁ ନିରତ। ନ ଫେରିବି ପୁର କରିଛ ଉଦ୍ଧାର, ନ ଫେରିବି ପୁର କରିଛ ଉଦ୍ଧାର, ତୁମ ସାଥେ ଯାଉ ଦିନ, ସରିଯାଇଛି ସୁଖର ଦିନ। ମୋହିଲେ ଜୀବନ ଦେବି ମୁଁ ବନେ, କାହିଁକି ବଞ୍ଚିବି କଳଙ୍କ ଆନନେ। ମୋହିଲେ ଜୀବନ ଦେବି ମୁହିଁ ବନେ, ବଞ୍ଚି ନ ପାରିବି କଳଙ୍କ ଆନନେ। ଦୟା କରି ନେବ କରିଛ ଉଦ୍ଧାର, ଦୟା କରି ଦେବ କରିଛ ଉଦ୍ଧାର, ପାଶୋଇ ଆରତ ପ୍ରାଣ, ସରିଯାଇଛି ସୁଖର ଦିନ।
ତୁମେ ବୁଝୁନ କାହିଁକି ଚିତ୍ରା? ତୁମେ ବ୍ରାହ୍ମଣ କନ୍ୟା, ଆରେ ମୁଁ ଜଣେ ଚଣ୍ଡାଳ। ଚଣ୍ଡାଳ ବ୍ରାହ୍ମଣ ମିଳନ ମହା ଅପରାଧ। ମୁଁ ତୁମକୁ ଗ୍ରହଣ କରି କେବେ ଅପରାଧ ହୋଇପାରିବି ନାହିଁ ମାତା ମହାଲକ୍ଷ୍ମୀଙ୍କ ନିକଟରେ। ଆରେ ସେ ଆମର କୂଳର ଦେବୀ, ତୁମେ ମଧ୍ୟ ଜଣେ ଦେବୀ। ସେଇଥିପାଇଁ ମୁଁ କହୁଛି ଚିତ୍ରା, ତୁମେ ଫେରିଯାଅ ଚିତ୍ରା। ଆରେ ମୁଁ ତୁମକୁ ଗ୍ରହଣ କରି କେବେ ଅପରାଧ ହୋଇପାରିବି ନାହିଁ ମାତା ମହାଲକ୍ଷ୍ମୀଙ୍କ ନିକଟରେ। ତୁମେ ଫେରିଯାଅ ଚିତ୍ରା, ତୁମେ ଫେରିଯାଅ ତୁମ୍ଭର ପୁରକୁ, ତୁମେ ଫେରିଯାଅ ତୁମ୍ଭର ପୁରକୁ।
ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି ମୁଁ? ଏ କଳଙ୍କିତ ମୁଖକୁ ମୁଁ ଆଉ କାହାକୁ ଦେଖେଇବି? ମୁଁ କଣ ଏ ଅବସ୍ଥାରେ କେବେ ହେଲେ ଘରକୁ ଯାଇପାରିବି? ଏ ଅବସ୍ଥାରେ ମତେ ଯଦି ମୋ ବାପା ଦେଖନ୍ତି, ସେ କଣ କେବେ ହେଲେ ଶାନ୍ତିରେ ଧୈର୍ଯ୍ୟ ଧରି ରହିପାରିବେ? ନାଇଁ। ଏ ଅବସ୍ଥାରେ ମୋ ବାପା ଯଦି ମତେ ଦେଖନ୍ତି, ତାହେଲେ ସେ ସମୁଦ୍ର ପାଇଁ ବଞ୍ଚି ଥାଉ ଥାଉ ମରିଯିବେ। କଣ ପାଇଁ ଆଉ ବଞ୍ଚିବେ? ସବୁ କିଛି ସମାପ୍ତ ହୋଇସାରିବା ପରେ ଆଉ କୋଉ ସୁଖ ଟିକକ ପାଇବା ପାଇଁ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ? ମରିଯିବାଟା ବହୁତ ଭଲ ହବ, କାହିଁକି ନା ମୋ ଜୀବନରେ ସୁଖ ବୋଲି ଟିକିଏ ନାହିଁ। ଜୀବନଟା ଦୁଃଖର ଆରମ୍ଭ ହୋଇଥିଲା, ପୁଣି ଦୁଃଖରେ ପରେ ସମାପ୍ତି ହବାକୁ ଯାଉଛି। କାହିଁକି ନା ଏଠି ପରା ଦୁଃଖୀର ଆଖିରେ ଲୁହ ସରା।
ଜୀବନର ସୁଅ ଅପାର, ଲୁହ ଚାଲ ଲୁହ ବଂଶର। ଦୁଃଖ ବାରମାସୀ ମିଳେ ଜୀବନ ସାରା, ସୁଖ ପରଦେଶୀ କେବେ ଦିନ ଧରା। ଦୁଃଖ ବାରମାସୀ ମିଳେ ଜୀବନ ସାରା, ସୁଖ ପରଦେଶୀ କେବେ ଦିନ ଧରା। ଛଳନାର ବାଟ ହସନା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର